13 ବର୍ଷ ପିଲାଙ୍କୁ ପାଠ ପଢ଼େଇବେ ମାତ୍ର 2.5 ଲକ୍ଷ ଟଙ୍କା। 1600 ଟଙ୍କା ମାସକୁ ପଡ଼ୁଛି, ବର୍ଷକୁ ମାତ୍ର 18,000 ଟଙ୍କାରେ ଆପଣଙ୍କ ପିଲା ପାଠ ପଢ଼ିବ। ଏ ଟଙ୍କା ଯେଉଁ ଖର୍ଚ୍ଚ କରିଥାନ୍ତେ 13 ବର୍ଷରେ, ତାକୁ ପିଲାଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅ। ଷ୍ଟାଫ୍ ମାନେ ମଧ୍ୟ ଜାଣିନଥାନ୍ତି। ମୁଁ ତାଙ୍କ ପାଇଁ 2.5 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କାର ରିସିପ୍ଟ ମଧ୍ୟ କାଟିକି ଦେଇଦିଏ ମୋ ତରଫରୁ, ଯେଉଁଠିକି 5 ଲକ୍ଷ, 6 ଲକ୍ଷ, 4 ଲକ୍ଷ ଟଙ୍କା ଲେଖେ ବର୍ଷକୁ ଫିସ୍ ନେଉଛନ୍ତି। ଇଭେନ୍ ଓଡ଼ିଶାରେ ମଧ୍ୟ ବହୁତ ସ୍କୁଲ ନେଉଛନ୍ତି 3 ଲକ୍ଷ, 4 ଲକ୍ଷ ଲେଖେ। ସମସ୍ତଙ୍କ ପାଇଁ ଏଜୁକେସନ୍ ରହିବା ଦରକାର। ଏ ନୂଆ ତ ଆସୁଛନ୍ତି, ଛତୁ ଫୁଟିଲା ଭଳିଆ ସ୍କୁଲ ଖୋଲୁଛନ୍ତି, ପୁଣି ବନ୍ଦ କରିକି ପଳାଉଛନ୍ତି।
ଶିକ୍ଷା ହେଉଛି ବିକାଶର ମୂଳଦୁଆ। ସମୟ ଅନୁସାରେ ଶିକ୍ଷାଦାନ ପ୍ରକ୍ରିୟାରେ ରୂପାନ୍ତରୀକରଣ ହେଉଛି ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସେ ସରକାରୀ ବିଦ୍ୟାଳୟ ହେଉ କି ବେସରକାରୀ ବିଦ୍ୟାଳୟ, ଯେଉଁ ଶିକ୍ଷାନୁଷ୍ଠାନର ଶିକ୍ଷାଦାନ ଯେତେ ଉନ୍ନତ, ସେଠାରେ ପାଠ ପଢ଼ୁଥିବା ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ସେତେ ଉଜ୍ଜ୍ୱଳ। ହେଲେ ଘରୋଇ ସ୍କୁଲରେ ପାଠ ପଢ଼ାଇବା ବ୍ୟୟବହୁଳ ହୋଇଥିବାରୁ ଅଧିକାଂଶ ମେଧାବୀ ଛାତ୍ରୀଛାତ୍ର ଘରୋଇ ସ୍କୁଲରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ନେଇ ଆସିଛି ନିଆରା ସୁଯୋଗ। ମାତ୍ର 2.5 ଲକ୍ଷ ଟଙ୍କା ଦେଇ 13 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇ ପାରିବେ ଅଭିଭାବକ।
ଆମେ ଏ ବର୍ଷ ବାବାଙ୍କର, ସତ୍ୟସାଇ ବାବାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ନୂଆ ସ୍କିମ୍ ଆଣିଛୁ, ଯେଉଁଟାକି ବହୁତ ଅଭିଭାବକମାନେ ବହୁତ ଖୁସି ହେବେ। ବାବା କହନ୍ତି, ଏଜୁକେସନ୍ ଫର୍ ଅଲ୍। ସମସ୍ତଙ୍କୁ ଆମେ ଜଣଙ୍କୁ ଶିକ୍ଷା ଦେବା ଉଚିତ। ଶିକ୍ଷାରୁ ସମସ୍ତେ ବଞ୍ଚିତ ହେବା ଉଚିତ ନୁହଁ, କାହିଁକିନା ବହୁତ ଜିନିଷ ଅଛି। ଆଜି ଭାରତବର୍ଷରେ ଅନେକ ଅନୁଷ୍ଠାନ ଗଢ଼ି ଉଠିଛି, ଯେଉଁଠିକି 5 ଲକ୍ଷ, 6 ଲକ୍ଷ, 4 ଲକ୍ଷ ଟଙ୍କା ଲେଖେ ବର୍ଷକୁ ଫିସ୍ ନେଉଛନ୍ତି। ଇଭେନ୍ ଓଡ଼ିଶାରେ ମଧ୍ୟ ବହୁତ ସ୍କୁଲ ନେଉଛନ୍ତି 3 ଲକ୍ଷ, 4 ଲକ୍ଷ ଲେଖେ ବର୍ଷକୁ। ଆମେ ଗୋଟେ ସ୍କିମ୍ ଏମିତି ଆଣିଛୁ, ଯେଉଁଟାକି ଆପଣ 13 ବର୍ଷ ପିଲାଙ୍କୁ ପାଠ ପଢ଼େଇବେ ମାତ୍ର 2.5 ଲକ୍ଷ ଟଙ୍କା। ମାନେ ଏଭରେଜ ଆପଣ ଦେଖିବେ, ଗୋଟେ 1600 ଟଙ୍କା ମାସକୁ ପଡ଼ୁଛି, ବର୍ଷକୁ ମାତ୍ର 18,000 ଟଙ୍କାରେ ଆପଣଙ୍କ ପିଲା ପାଠ ପଢ଼ିବ। ଏୟାର କଣ୍ଡିସନ କ୍ଲାସରୁମ୍, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ। ପଟିଆରେ ବ୍ରାଞ୍ଚ ଅଛି, ସତ୍ୟନଗରରେ ବ୍ରାଞ୍ଚ ଅଛି, ରସୁଲଗଡ଼, ଆପଣ ଭୁବନେଶ୍ୱରରେ ଏକା ଛଅ ସାତଟି ବ୍ରାଞ୍ଚ ଆପଣ ପାଇପାରିବେ।
ସ୍କୁଲ ଅଧ୍ୟକ୍ଷଙ୍କ କହିବା କଥା, ଶିକ୍ଷା ଆମ ପାଇଁ ବ୍ୟବସାୟର ମାଧ୍ୟମ ନୁହେଁ, ଏହା ଆମ ପାଇଁ ଏକ ସେବା। ଏଠାରେ ଶିକ୍ଷା କେବଳ ପାଠ୍ୟପୁସ୍ତକରେ ସୀମିତ ନୁହେଁ। ସୃଜନଶୀଳତା, ନେତୃତ୍ୱ, କ୍ରୀଡ଼ା ଏବଂ ବ୍ୟକ୍ତିତ୍ୱର ବିକାଶ ମାଧ୍ୟମରେ ଛାତ୍ରୀଛାତ୍ରଙ୍କ ପ୍ରତିଭାକୁ ବିକଶିତ କରାଯାଏ।
ପିଲାମାନଙ୍କ ମାନସିକ ସ୍ତରରେ ଯଦି ଆମେ ପିଲାମାନଙ୍କୁ ଏଜୁକେସନ୍ ଭଲକିନା ଦେଇପାରିବା, ଆମେ ତେବେ ଜାଣିବା ଯେ ଆମେ ଗୋଟେ ଶିକ୍ଷାନୁଷ୍ଠାନ କରିଛେ। ତାକୁ ସୁଧାର ଆଣିବା ପାଇଁ ସତ୍ୟସାଇ ବାବାଙ୍କ ଜୟନ୍ତୀ ଉପଲକ୍ଷେ ଆମେ ଏଇ ଯେଉଁ ସ୍କିମ୍ଟି ଆଣିଛୁ, ବହୁତ ବଢ଼ିଆ ସ୍କିମ୍। ଆମେ କେଉଁ ବାକି ଟଙ୍କା ଯେଉଁ 2.5 ଲକ୍ଷ ଆପଣ ଦେବେ, ବାକି ଟଙ୍କା ଯେଉଁ ଖର୍ଚ୍ଚ କରିଥାନ୍ତେ 13 ବର୍ଷରେ, ତାକୁ ପିଲାଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ବହୁତ ଜଣ ଭାବନ୍ତି ଯେ ଆମେ ଗୋଟେ ଅମୁକ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼େଇଲେ ବହୁତ ବଢ଼ିଆ ହେଇଯିବ, କାହିଁକିନା ପଡ଼ିଶା ଘର ଛୁଆଟି ପଢ଼ୁଛି ସେ ସ୍କୁଲରେ। ଏଇ ଯେଉଁ ଚିନ୍ତାଧାରା ଅଭିଭାବକମାନଙ୍କ ମନ ଭିତରେ ଥାଏ, ସେଟା ଗୋଟେ ଭୁଲ ଧାରଣା। କାରଣ CBSE କରିକୁଲମ୍ ଆଜ୍ଞା ସମସ୍ତଙ୍କ ସମାନ, NEP guideline ସମସ୍ତଙ୍କ ପାଇଁ ସମାନ, ମ୍ୟାଥମେଟିକ୍ସ ବହି ମଧ୍ୟ ସମସ୍ତଙ୍କ ପାଇଁ ସମାନ, ଟିଚର ମଧ୍ୟ ସମସ୍ତଙ୍କ ପ୍ରାୟ ସମାନ। 19-20 ଟିକେ ଏପଟ ସେପଟ ହେବ, ବଟ୍ ଶିକ୍ଷକ ଯଦି ଭଲ ଥିବେ, ବହି ତ ଏକା, ଫର୍ମୁଲା ଏକା। ପାଠ ପଢ଼ାରେ ଯଦି ଆପଣ ମନ ଦେଇକି ପାଠ ପଢ଼ିବେ, ଅଟୋମେଟିକ୍ ଏଜୁକେସନ୍ ସିଷ୍ଟମରେ ଚେଞ୍ଜେସ୍ ଆସିବ। ପିଲାମାନେ ଆଜିକାଲି ସେ ଜିନିଷଟା କରିବା ପାଇଁ ଚାହୁଁନାହାନ୍ତି। ପାଠ ଅପେକ୍ଷା ବେଶୀ କ'ଣ ଚାହୁଁଛନ୍ତି? ବେଶୀ ଚାହୁଁଛନ୍ତି ଆମେ କେମିତି ଗୋଟେ ବ୍ରାଣ୍ଡେଡ଼ ସ୍କୁଲରେ ପାଠ ପଢ଼ିଦେଲେ ଆମର ଶିକ୍ଷାର ସୁଧାର ଆସିଯିବ। ସେଟା ଭୁଲ ଧାରଣା। ଏଜୁକେସନ୍ ସିଷ୍ଟମରେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିବା ଦରକାର। ସେଇ ଚେଞ୍ଜେସ୍ ଆଣିବା ପାଇଁ ଆମେ ସ୍କିମ୍ଟି କରୁଛୁ, ଯେମିତି ସବୁ ସ୍କୁଲ ଆକୁ ଆସ୍ତେ ଆସ୍ତେ ଇମ୍ପ୍ଲିମେଣ୍ଟ କରନ୍ତୁ। କାରଣ ପଇସା ପାରେଣ୍ଟସ୍ ମାନଙ୍କ ପାଖରେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଇସା ଦେଇପାରୁନାହାନ୍ତି। ପଞ୍ଚମ ପର୍ଯ୍ୟନ୍ତ ଗୋଟିଏ ସ୍କୁଲରେ ପଢ଼ାଉଛନ୍ତି, ପୁଣି ଷଷ୍ଠକୁ ଆଉ ଗୋଟେ ସ୍କୁଲ ନେଇଯାଉଛନ୍ତି, ପୁଣି ସେଇଠି ଫିସ୍ ଦେଇପାରୁନାହାନ୍ତି, ପୁଣି ଅଷ୍ଟମରେ ଆଉ ଗୋଟେ ସ୍କୁଲ ନେଉଛନ୍ତି। ଏଇ ଯେଉଁ ପରମ୍ପରା ରଖିଛନ୍ତି, ତାକୁ ଚେଞ୍ଜେସ୍ ଆଣିବା ପାଇଁ ଆମେ ଏଇ ୱାନ୍ ଟାଇମ୍ ସ୍କିମ୍ଟି କରିଛୁ। ଏଥିରେ ଧନୀ ଗରିବ ଯେତେ ଶ୍ରେଣୀର ଲୋକ ହୁଅନ୍ତୁ, ସମସ୍ତେ ଆସିକି ଆମ ପାଖରେ ଆଡ଼ମିସନ୍ କରିପାରୁଛନ୍ତି।
ଆଧୁନିକ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲ୍ୟାବ୍ ଆଉ ଷ୍ଟାଣ୍ଡାର୍ଡ ଏକାଡେମିକ୍ ମେଥଡ ସହିତ ଏଠାରେ ଛାତ୍ରୀଛାତ୍ରଙ୍କୁ ଶିକ୍ଷାଦାନ କରାଯାଏ।
ପଡ଼ିଶା ଘର ପିଲାଟି ଆଉ ଗୋଟେ ବ୍ରାଣ୍ଡେଡ ସ୍କୁଲରେ ପଢୁଛି, ତ ପଢା ସହିତ ସ୍କୁଲ ବି ମ୍ୟାଟର କରେ, କାହିଁକି ନା କୋଉଠି ଇଂଲିଶ ରହୁଛି, କୋଉଠି ପଇସା ବି ମ୍ୟାଟର କରୁଛି।
ତ ଆପଣ କାହିଁକି ଚିନ୍ତା କଲେ ଯେ, ଆପଣ ଯେମିତି କହିଲେ ଯେ ଏବେ ଆମେ ଆରମ୍ଭ କରୁଛୁ, ଯେମିତି କି ବାବାଙ୍କ ବର୍ଥଡେ ପାଇଁ ଏଇଟା ଗୋଟେ ଗିଫ୍ଟ ବି କହିପାରିବା, ପ୍ୟାରେଣ୍ଟସ ମାନଙ୍କୁ ବି କହିପାରିବା ଆଣ୍ଡ ତାଙ୍କ ଚିଲଡ୍ରେନ୍ସ ମାନଙ୍କ ପାଇଁ ବି କହିପାରିବା, କାହିଁକି ଚିନ୍ତା କଲେ ଏମିତି?
ଦେଖନ୍ତୁ, ଭଗବାନ ସତ୍ୟସାଇ ବାବା ଗୋଟେ ବହୁତ ବଢ଼ିଆ ଜିନିଷ କହନ୍ତି। ଆମର ଜୀବନରେ ଆମର ଲକ୍ଷ୍ୟ କ'ଣ ରହିବା ଦରକାର? ଆମେ ଜୀବନରେ ଯଦି ଗୋଟେ ଭଲ ଚାକିରି କରିବା, ଭଲ ଏଜୁକେସନ୍ ଥିଲେ ଆପଣ ଭଲ ଚାକିରିଟେ ପାଇବେ। ଯଦି ଏଜୁକେସନ୍ ଭଲ ନଥିବ, ତେବେ ଆପଣ ଚାକିରିଟା କେମିତି ପାଇବେ? ସେଇଟା ଗୋଟେ ପ୍ରଥମ ଜିନିଷ। ସେଥିପାଇଁ ଆଗେ ଆମେ ଶିକ୍ଷାଟାକୁ ଭଲ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବା ଦରକାର। ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବା ପାଇଁ ସେମିତି ଡେଡିକେଟେଡ୍ ଟିଚର ମାନେ ଆଜିକାଲି ଆଉ ମିଳୁନାହାନ୍ତି। ଆଜିକାଲି ବହୁତ କମ୍। ଗୁରୁ ଶିଷ୍ୟ ପରମ୍ପରା ଯେଉଁଟା ରହିଥିଲା ପୁରୁଣା ଯୁଗରେ, ସେଇଟା ଆସ୍ତେ ଆସ୍ତେ କମି କମି ଯାଉଛି। ବର୍ତ୍ତମାନ ସେ ଯୁଗକୁ ଫେରେଇ ଆଣିବା ପାଇଁ ଆମେ କିଛିଟା ସ୍କିମ୍ ଇମ୍ପ୍ଲିମେଣ୍ଟ କରୁଛୁ। ଆମ ପାଖରେ ବହୁତ ଡେଡିକେଟେଡ୍ ଟିଚର, ଯେଉଁମାନେ 20 ବର୍ଷ, 25 ବର୍ଷ, 30 ବର୍ଷ ଏକ୍ସପିରିଏନ୍ସ ଟିଚର ମାନେ ସବୁ ରହିକି କାମ କରୁଛନ୍ତି, ପାଠ ପଢ଼ଉଛନ୍ତି, ଏଜୁକେସନ୍ ସିଷ୍ଟମ ରିଫର୍ମେସନ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପିଲା ଯେତେବେଳେ ଆମର ଏଇଠି ସକାଳ 9ଟାରୁ ଆସନ୍ତୁ, 4ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। ତାପରେ ଏକ୍ସଟ୍ରା କ୍ଲାସେସ୍ ମଧ୍ୟ ଫ୍ରି ଅଫ୍ କଷ୍ଟ ରହିଛି। ଆମର ନୋ ଟ୍ୟୁସନ୍ କନସେପ୍ଟ। ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ କୋଉ ଟ୍ୟୁସନ୍ ବିଲକୁଲ ଦିଅନ୍ତୁ ନାହିଁ।
ଏଠାରେ ଥିବା ଅଭିଜ୍ଞ ଶିକ୍ଷକମାନେ ପ୍ରତିଦିନ ପିଲାଙ୍କ ପାଠ ପଢ଼ାରେ ବିକାଶ ନେଇ ଅନୁଧ୍ୟାନ କରିଥାନ୍ତି। ପିଲାଙ୍କୁ ପାଠ ପଢ଼ା ସହିତ ପିଲାଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ।
ଅନେକ ମଧ୍ୟବିତ୍ତ ପରିବାରର ପିଲାମାନେ ଅଛନ୍ତି, ତାଙ୍କ ବାପା ମା ଚାହୁଁଛନ୍ତି ଯେ ଆମ ପିଲା ବି ଗୋଟେ ସ୍କୁଲରେ, ମାନେ ଭଲ ସ୍କୁଲରେ ପଢୁ, ସମସ୍ତଙ୍କ ସହିତ ସମାନ ହେଇକି ରହୁ, କିନ୍ତୁ ମନି ମ୍ୟାଟର କରେ। ପିଲା କିନ୍ତୁ ସ୍କଲାରସିପ ହେଇଥିବେ, ତ ତାଙ୍କ ପାଇଁ କଣ ସୁବିଧା ଦଉଛନ୍ତି?
ସେମିତି ବହୁତ ପିଲା ମୋ ଅନୁଷ୍ଠାନରେ ଅଛନ୍ତି। ବହୁତ ଅତୀତରେ ବହୁତ ପିଲା ପାଠ ପଢ଼ିକି ମଧ୍ୟ ଯାଇଛନ୍ତି। ମୁଁ ମାତ୍ର 1000ଟି ଟଙ୍କା ଗୁରୁ ଦକ୍ଷିଣା ନିଏ। ମୁଁ ତାଙ୍କଠୁ କିଛି ପଇସା ନିଏନି। ଯେଉଁମାନେ ଅତି ଗରିବ ଥାଆନ୍ତି, ମୁଁ ଟଙ୍କାଟେ ବି ନିଏନି। ଆଉ ତାଙ୍କୁ ସେ ପରିବେଶ ଇଭେନ୍ ମୋ ଷ୍ଟାଫ୍ ମାନେ ମଧ୍ୟ ଜାଣିନଥାନ୍ତି। ମୁଁ ତାଙ୍କ ପାଇଁ 2.5 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କାର ରିସିପ୍ଟ ମଧ୍ୟ କାଟିକି ଦେଇଦିଏ ମୋ ତରଫରୁ ଯେ ଏଇଟା ରଖିଥାଅ, ସମସ୍ତେ ନ ଜାଣନ୍ତୁ ଯେ ପିଲାଟି ମାଗଣାରେ ଏଇଠି ପଢ଼ୁଛି ବୋଲି। ତେଣୁକରି ମୁଁ ସେଇ କନସେପ୍ଟରେ ମଧ୍ୟ ବହୁତ ପିଲାଙ୍କୁ ଏଜୁକେସନ୍ ଏଇଠି ଦେଇଛି। ବହୁତ ପିଲା ସେମାନେ ଇଞ୍ଜିନିୟର, ଡକ୍ଟର ହେଇସାରିଲେଣି ବର୍ତ୍ତମାନ। ସେମାନଙ୍କୁ ମାନେ ସେମାନେ ନିଜେ ଫିଲ୍ କରିବେ ଯେ ମୋ ଯେତେବେଳେ ସ୍ପିଚଟି ଶୁଣୁଥିବେ, ସେମାନେ ନିଜେ ଫିଲ୍ କରିବେ, ଜାଣୁଥିବେ ଯେ ସାର୍ କ'ଣ ତାଙ୍କୁ ଏଜୁକେସନ୍ ଦେଇଛନ୍ତି। ତେଣୁକରି ଏଜୁକେସନ୍ ସିଷ୍ଟମରେ ଗରିବ ଧନୀ କାହା ପାଇଁ କିଛି ସିଷ୍ଟମ ରହିବା ଉଚିତ ନୁହଁ। ସମସ୍ତଙ୍କ ପାଇଁ ଏଜୁକେସନ୍ ରହିବା ଦରକାର। ସେଥିପାଇଁ ଆମେ କନସେପ୍ଟ ଡେଭଲପ୍ କରିଛୁ। ଆଜି ନାହିଁ, ଇଏ ତ 40 ବର୍ଷ, 4 ଦଶନ୍ଧି ହେଲା ଆମେ ଏଜୁକେସନ୍ ସିଷ୍ଟମରେ ଅଛୁ। ଏ ନୂଆ ତ ଆସୁଛନ୍ତି, ଛତୁ ଫୁଟିଲା ଭଳିଆ ସ୍କୁଲ ଖୋଲୁଛନ୍ତି, ପୁଣି ବନ୍ଦ କରିକି ପଳାଉଛନ୍ତି। ସେଇ କନସେପ୍ଟରେ ଆମେ ବିଲକୁଲ ଚାହୁଁନୁ। ଆମେ ଯାହା ବି ଆମର ଇନକମ୍ ହୁଏ, ଆମେ ସବୁ ଟିଚର, ଷ୍ଟାଫ୍, ଘରଭଡ଼ା, ଭଲ ମନ୍ଦରେ ସବୁ ବାଣ୍ଟି ଦେଉ। ଆମେ ଟଙ୍କାଟେ କାହାର ନଉନୁ। ବା ଆମର ନାରାୟଣ ସେବା, ଗରିବ ସେବା, ଏସବୁ ସେବା, ଓଲ୍ଡ ଏଜ୍ ହୋମ୍, ଏସବୁରେ ଆମେ ଡୋନେଟ୍ ସିନା କରିଦେଉ। ସ୍କୁଲ ପଇସାରେ ଅନ୍ୟ କିଛି ଇନଭେଷ୍ଟମେଣ୍ଟ ଆମର ନଥାଏ।